ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ଦର୍ପଣ ସାଗରକୁ ନେଇ ବିବାଦ ତେଜିବାରେ ଲାଗିଛି। ଦର୍ପଣ ସାଗରକୁ କଳାହାଣ୍ଡି ରାଜ ପରିବାର ନିଜ ମାଲିକାନା ଦାବି କରିଆସୁଛନ୍ତି। ଏପରିକି ଏହା ଭିତରେ ପ୍ଲଟିଂ କରିବା ପାଇଁ ମେସିନ୍ ସାହାଯ୍ୟରେ ସମତୁଲ କାର୍ଯ୍ୟ ଆରମ୍ଭ କରିଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟବାସୀ। ଦର୍ପଣ ସାଗର ଉପରେ ଶହ ଶହ ବର୍ଷରୁ ଭବାନୀପାଟଣା ସହରର 9ଟି ୱାର୍ଡର ପ୍ରାୟ 20,000 ଲୋକ ନିର୍ଭର କରୁଛନ୍ତି। ତେଣୁ ଏ ଜଳାଶୟ ସର୍ବସାଧାରଣଙ୍କ ବୋଲି ଦାବି କରିଛି ସୁରକ୍ଷା ସମିତି। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁରକ୍ଷା ସମିତି ସଦସ୍ୟ। ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ପାଖାପାଖି 10ଟି ସାହିର ଲୋକ ଏଠି ଧାରଣାରେ ବସିଛନ୍ତି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ତାଙ୍କର ବିକ୍ଷୋଭ ରହିଛି, ଯେ ତାଙ୍କର ଡିମାଣ୍ଡ ରହିଛି ଯେ ଦର୍ପଣ ସାଗରକୁ ସେମାନେ କୌଣସି ହାଲତରେ ଛାଡ଼ିବେ ନାହିଁ। ଯେହେତୁ ଦର୍ପଣ ସାଗରକୁ ପାଖାପାଖି 100 ବର୍ଷ ହେଲା ସ୍ଥାନୀୟ ଲୋକ ବ୍ୟବହାର କରୁ ଆସିଛନ୍ତି, କିନ୍ତୁ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଏହାକୁ ବନ୍ଦ କରିବାର ମସୁଦା ଚାଲିଛି ଆଉ ପ୍ଲଟିଂର ଯୋଜନା ଚାଲିଛି। ଦର୍ପଣ ସାଗରରୁ ପାଣି ମଧ୍ୟ କଟାଯାଇଛି। ତେବେ ଆନ୍ଦୋଳନକାରୀ ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଅସୁବିଧା ହେଇଛି, ଆପଣମାନେ ଆନ୍ଦୋଳନ କରୁଛନ୍?
ଆଜ୍ଞା, ବନ୍ଧକେ ଆମେ ରାତାରାତି ଆସିକରି ଫାଡ଼ିଦେଲେ ବିନା ବୋଲେ ଆମେ ଜାଣୁ ନାହିଁ, କିଛି ନାହିଁ। ରାତିରେ କେତେବେଳେ ଆଇଲେ, କାଣା ହେଲେ, ରାତିରେ 1-2 ବଜେ ଆସୁଛନ୍, ଫାଡ଼ିଦେଲେ। ସେଟା ପାଣି ନିଷ୍କାସନ ପୁରା କରିଦେଲେ। ତାର ସେଦିନ ତାପରେ ଆସୁଥିଲେ ଆମର ମା ଭଉଣୀମାନେ, ଲୋକ ବା ଖୁବ୍ ଲୋକ ପ୍ରତିବାଦ କରବା ଲାଗି ଆସୁଥିଲେ। ଶୁଣା ଶୁଣି ପାଇଲୁ ଯେ ଗୁଣ୍ଡା ହୁଣ୍ଡା ମାନେ ଧରିକରି ଆସିଛନ୍ ଆଉ ଟାଙ୍ଗି ଟଙ୍ଗିଆ ଧରିକରି। ତ ଆମେ ରାତାରାତି ରାତିରେ ଆର୍ ରହିବାଟା ଡର ଲାଗଲା, ସମସ୍ତେ ପଳେଇଲେ। ସକାଳେ ଦେଖି ହେଲା ବେଲେ ପାଣି ବିଲକୁଲ ନିଷ୍କାସନ କିଛି ନାହିଁ ନା। ତ ଆମେ ଏତେ ଅସୁବିଧା, ପାଣି ବିନ୍ ଠୁପେ ନାଇଁ ନା, ଆମର ଏରିଆରେ ପାଣି ଲାଗି ଏତେ ଅସୁବିଧା ହଉଛେ। ଆମେ ପାଖ ଏବେ ଏକା ଲୋକ ମରିଗଲେ ବି ଶୁଦ୍ଧକ୍ରିୟା ଏଇ ବନ୍ଧରେ କରୁଥିଲୁ। ଡଙ୍ଗା ଭସା ଗୋଟେ ରିସେଣ୍ଟଲି ଏବେ ଡଙ୍ଗା ଭସା ଗୋଟେ ଯାଇଛେ।
କାଣା ଚାହୁଁଛନ୍ ଆପଣମାନେ?
ଆମେ ଚାହୁଁଛୁ ବନ୍ଦ ପୁନର୍ବାର ଉଦ୍ଧାର ହଉ, ବନ୍ଦ ହିଁ ଆମକେ ଦରକାର। ବନ୍ଦ ନାଇଁ ହେଲେ ଆମେ କେନ୍ତା କରି ପାଣି ବିନା କେନ୍ତା କରି ବଞ୍ଚମୁ?
ଆଜ୍ଞା, ଆର୍ କାଣା ଚାହିଁମୁ, ଆମକେ ତ ପାଣି ଟିକେ ଦରକାର। ଗାଧା ପାଧା କରି ଏନେ ଦଶା କ୍ରିୟାଠୁ ଭଲ ମନ୍ଦ ସବୁ ଏନ୍ତା ତ ଦେଖୁଛନ୍, ଗାଏ ବାଛୁରୀ ଛେଲେ ମେଳିଆ ଠାନୁ ସବୁ।
କେତେ ହଜାର ଲୋକ ଇନେ ଡିପେଣ୍ଡ କରୁଛନ୍?
ଇନେ ଆଜ୍ଞା 10ଟା ପଡ଼ା, 20-25 ହଜାର ଲୋକ ୟୁଜ୍ ହଉଛି।
ତ କାଣା ଚାହୁଁଛନ୍ ଆପଣମାନେ?
ଆମେ ପାଣି ଟିକେ ଚାହୁଁଛୁ ଯେ ଆମର ପାଣି ରହୁ ବୋଲି।
ନାଇଁ ହେଲେ ଆନ୍ଦୋଳନ ଜାରି ରହିବ?
ହଁ, ପୁରା ଆନ୍ଦୋଳନ ଜାରି ରହିବା, ପୁରା ଆମର ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ଆମେ ନାଇଁ ଛାଡ଼ୁ।
ମା, ଆପଣମାନକେ କେତେ
ଆଜିଠୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବା ପାଇଁ ଯାଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ କରୋନା ଯୋଗୁଁ ଗତ ମାର୍ଚ୍ଚ ମାସ 16 ତାରିଖରୁ ସବୁ ସ୍କୁଲ କଲେଜ ବନ୍ଦ ଥିଲା, କିନ୍ତୁ ରାଜ୍ୟ ସରକାର ମେଡିକାଲ କଲେଜ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଆଲୋଚନା କରିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିବାକୁ ଯାଉଛି, ବୁର୍ଲା ମେଡିକାଲ କଲେଜ ଉପରେ ମଧ୍ୟ ନଜର ରହିଛି। କେମିତି କ'ଣ ବର୍ତ୍ତମାନ କରୋନା ପାଇଁ ଆଖି ଆଗରେ ରଖି ସଚେତନତା କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି କଲେଜ ଖୋଲିବା ପୂର୍ବରୁ?
ଦେଖନ୍ତୁ, ଆଜିଠାରୁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିବ ଏବଂ ବୁର୍ଲା ଭିମସାର ମେଡ଼ିକାଲ କଲେଜ ସମ୍ମୁଖରେ ଆମେ ରହିଛୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଭିମସାରର ମେଡ଼ିକାଲ କଲେଜ କ୍ୟାମ୍ପସ୍ ଏବଂ ଆମ ସହିତ ଅଛନ୍ତି ଭିମସାର ଛାତ୍ର ସଂସଦ ସଭାପତି ସୁରଜ କୁମାର ଦଣ୍ଡପାଟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜିଠାରୁ ମେଡ଼ିକାଲ କଲେଜ ଖୋଲିଛି, ଖୁବ୍ ଦିନ ବନ୍ଦ ରହିଲା ଯେହେତୁ କରୋନା କଟକଣା ପାଇଁ। କେମିତି ହିସାବରେ ଆଜିଠାରୁ ଖୋଲାଯିବ, କ'ଣ କ'ଣ ସବୁ ନିୟମକୁ ପାଳନ କରାଯିବ?
ଆମେ ଯେତେ ଦୂର ପର୍ଯ୍ୟନ୍ତ ହେଇପାରିବ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବ୍ୟବହାରଟାକୁ ଆମେ ୟୁଜ୍ କରିବାକୁ ଚେଷ୍ଟା କରିବୁ। ଆଉ ଆମର ସେପାରେଟ୍ ସେପାରେଟ୍ ଏଲ୍ଟିର ସବୁ କ୍ଲାସେସ୍ ହେବ। ଏମିତି ନାହିଁ କି ଆଜି ଖୋଲିଲା ମାନେ ଆଜି ସବୁ ପିଲା ପଳେଇ ଆସିବେ। ଆମେ ତାଙ୍କୁ ସପ୍ତାହେ ଟାଇମ୍ ଦେଇଛୁ, ସେଇ ଅନୁସାରେ ସେମାନେ ଆସି ଫାଷ୍ଟ କ୍ୱାରେଣ୍ଟାଇନ୍ରେ ରହିବେ ଆଉ ତାପରେ ସେମାନଙ୍କ ବାହାରେ ବୁଲାବୁଲି ଏତେ ଏଲାଉ କରାଯିବନି, ତାଙ୍କର ଗୋଟେ ପ୍ରପର୍ ଟାଇମ୍ ଦିଆଯିବ। ତାପରେ ରାପିଡ଼ ଆଣ୍ଟିଜେନ୍ ଆଉ RT-PCR test କଲା ପରେ ସେମାନଙ୍କୁ କ୍ଲାସେସ୍କୁ ଏଣ୍ଟ୍ରି ମିଳିବ।
କ୍ଲାସ୍ ଗୁଡ଼ିକରେ କେମିତି ଖାଲି ସାନିଟାଇଜ କରାଯାଇଛି ନା ଆଉ କ'ଣ ବ୍ୟବସ୍ଥା କରାଯାଇଛି? ଯେମିତି କୁହାଯାଉଥିଲା କି ଗ୍ରୁପ୍ ୱାଇଜ୍ ହେବ କ୍ଲାସ୍।
ହଁ, ଆମେ ଏବେ କ'ଣ କରୁଛୁ ନା ଆମର 5ଟା ଏଲ୍ଟି ଅଛି, ଆମେ ସେଇ ଅନୁସାରେ କ୍ଲାସେସ୍ କରିବୁ। ଆମର ଯେମିତି 200 ପିଲା ଏବେ ଅଛନ୍ତି, ଆମେ ତାଙ୍କୁ 4ଟା ଭାଗରେ ବିଭକ୍ତ କରିଦେଇଛୁ। 50 50 ପିଲା କରିକି ଆମେ ସେପାରେଟ୍ ଏଲ୍ଟିରେ କ୍ଲାସେସ୍ କରିବୁ ଆଉ ଡବଲ୍ ସିଫ୍ଟରେ କରିବୁ। ମାନେ ଆମର ଯେଉଁ ଫାର୍ଷ୍ଟ ହାଫ୍ରେ କ୍ଲାସେସ୍ ହେଉଥିଲା, ଏବେ ଆମେ ସେକେଣ୍ଡ ହାଫ୍ରେ ବି କରିବୁ। ଯେତେ ଶୀଘ୍ର ଆମ କୋର୍ସେସ୍ ଆମେ ଏପ୍ରିଲ ମାସ ଭିତରେ ସାରିକି ଆମେ ଜଏନ୍ କରିବୁ।
ଯେହେତୁ ଗତକାଲି ଠାରୁ ଘୋଷଣା ହେଲା ପରେ ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇସାରିଛନ୍ତି, ତେବେ ଯେଉଁ ଇୟର ୱାଇଜ୍ ଯାହା ରହିବା କଥା ସେ କ'ଣ ସେମାନଙ୍କୁ ବି ପାର୍ଟଲି ପଢ଼ାଯିବ ନା କେମିତି କ'ଣ ବ୍ୟବସ୍ଥା ରହିଛି? ଯେମିତି ଫାର୍ଷ୍ଟ ଇୟର ପାଇଁ କ'ଣ ବି ସେକେଣ୍ଡ?
ଦେଖନ୍ତୁ, ଆମର first priority actually first year ପିଲାଙ୍କୁ ଦେଉଛୁ, ଯେହେତୁ ସେମାନେ NMC ଅଣ୍ଡରରେ ଯାଉଛନ୍ତି। ଆମେ MCI ଅଣ୍ଡରରେ ଯାଇଥିଲୁ, ଆମ ଏକ୍ଜାମ୍ ସବୁ ୟୁନିଭର୍ସିଟି କରାଉଛି, କିନ୍ତୁ ଫାର୍ଷ୍ଟ ଇୟର ପିଲାଙ୍କର ଯେହେତୁ ଆମ କଲେଜ କରାଇବ, ଆମେ ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ବେସିସ୍ରେ ତାଙ୍କର ପ୍ରଥମେ ରାପିଡ ଆଣ୍ଟିଜେନ୍, RT-PCR test କରିକି ସେପାରେଟ୍ ସେପାରେଟ୍ ଗ୍ରୁପରେ କ୍ଲାସେସ୍ ଷ୍ଟାର୍ଟ କରିବୁ। ତ ଆଗେ ଫାର୍ଷ୍ଟ ଇୟର ପିଲାଙ୍କର ହେବ, ତାପରେ ଆପଣଙ୍କ ସେକେଣ୍ଡ ଇୟର, ମାନେ ସେଇଭଳିଆ ଲାଗି ରହିବ ଆଗକୁ ଆପଣଙ୍କର।
ଆଚ୍ଛା, ଏ ଯେଉଁ ହଷ୍ଟେଲ ବ୍ୟବସ୍ଥା କରାଯାଏ, ଯେଉଁମାନେ ଆସିବେ ସେମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା, ଯେଉଁମାନେ ଅଛନ୍ତି ଡେ ସ୍କଲାର ପାଇଁ କ'ଣ ବ୍ୟବସ୍ଥା, ହଷ୍ଟେଲ ପାଇଁ କ'ଣ ବ୍ୟବସ୍ଥା, କେମିତି କରେ ମ୍ୟାନେଜ?
ଦେଖନ୍ତୁ ଆଜ୍ଞା, ହଷ୍ଟେଲ ଯେତିକି ଆମ ପିଲାଙ୍କର କ୍ୟାପାସିଟି ଅଛି, ସେଇ ଅନୁସାରେ ଆମେ ଯେତେ ଚେଷ୍ଟା ହିଁ କରିବୁ ଗୋଟେ ଗୋଟେ ପିଲା ସିଙ୍ଗଲ ସିଙ୍ଗଲ ରୁମ୍ ନେବାକୁ। ଆଉ ସେଇଥିପାଇଁ ଆମେ 7 ଡେଜ୍ ଟାଇମ୍ ଦେଇଛୁ, ତେଣୁ ୱାନ୍ ଡେରେ ହେଲେ ଆମେ ସେତିକି ପିଲା ମ୍ୟାନେଜ୍ କରିପାରିବୁନି। ସେଥିପାଇଁ 7 ଦିନ ଟାଇମ୍ ଅନୁସାରେ।
ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି ତ୍ରିବିକ୍ରମ, ଏବଂ ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଖୁବ ସଚେତନ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ ଏବଂ ନୂଆ ପିଲାଙ୍କୁ ଯେହେତୁ ଆଡମିସନ କରାଯାଉଛି ଏବଂ ଫାର୍ଷ୍ଟ ଇୟର ପିଲାଙ୍କୁ ହିଁ ଏମ୍ଫାସାଇଜ କରାଯାଉଛି କିଭଳି ସେମାନଙ୍କୁ ଟେଷ୍ଟ କରାଯିବା ପରେ ହିଁ ଏଣ୍ଟ୍ରି ମିଳିବ। ବହୁତ ଧନ୍ୟବାଦ ବର୍ତ୍ତମାନ ପ୍ରତିକ୍ରିୟା ପାଇଁ।